ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ତାମିଲନାଡ଼ୁର କୋଏମ୍ବାଟୁରରୁ ଗଙ୍ଗା। ମୋ ବାଲ୍ୟାବସ୍ଥାରୁ ଆମେମାନେ ଭଗବତ ଧର୍ମରେ ଅଛୁ। ମୋ ଅଧ୍ୟୟନର ଅନ୍ତିମ ବର୍ଷରେ ମୁଁ ଆସେଞ୍ଚର୍ କମ୍ପାନୀରେ ନିଯୁକ୍ତି ପାଇବା ପାଇଁ ଆକସ୍ମିକ ଭାବରେ ଏକ ସାକ୍ଷାତକାରରେ ଯୋଗ ଦେଇଥିଲି। ଶ୍ରୀ କଳ୍କୀଙ୍କ ଅସୀମ କୃପା ମାଧ୍ୟମରେ ମୋର ସମସ୍ତ ଯୋଗ୍ୟତା ପରୀକ୍ଷଣ ଏବଂ କଲ୍ଗୁଡ଼ିକରେ ମୁଁ ସଫଳ ହେଲି। ହାଇଦ୍ରାବାଦ ଆକ୍ସେଞ୍ଚରରେ ଏକ ଜୁନିୟର ସଫ୍ଟୱେର୍ ଇଞ୍ଜିନିୟର ଭାବରେ ମୁଁ ମୋର କରିୟର ଆରମ୍ଭ କଲି। ସିଧାସଳଖ ଏପରି ଏକ ଶୀର୍ଷ ସ୍ଥାନରେ ଥିବା କମ୍ପାନୀରେ ସ୍ଥାନ ପାଇବି ବୋଲି ମୁଁ କେବେ ବି କଳ୍ପନା କରିନଥିଲି। ମୁଁ ସମସ୍ତ ଯଜ୍ଞଗୁଡ଼ିକରେ ଅଂଶଗ୍ରହଣ କଲାପରେ ମୋ ଜୀବନରେ ପ୍ରକୃତ ଅଗ୍ରଗତି ଆରମ୍ଭ ହେଲା। ୨୦୨୦ ମସିହା ନବଗ୍ରହ ଯଜ୍ଞରେ ପ୍ରାର୍ଥନା କଲାପରେ ବାଙ୍ଗାଲୋର ଆକ୍ସେଞ୍ଚରରେ ବୈଷୟିକ ଅଧିକାରୀରୁ ସହକାରୀ ପ୍ରବନ୍ଧକ ଭାବରେ ମୋର ବହୁ ଦିନର ପ୍ରତୀକ୍ଷିତ ପଦୋନ୍ନତି ପ୍ରାପ୍ତ କଲି। ପରବର୍ତ୍ତୀ ବର୍ଷ ମୋତେ ମାସିକ ୧,୩୦,୦୦୦ ଟଙ୍କା ବେତନ ସହିତ ମ୍ୟାନେଜର ଭାବରେ ପଦୋନ୍ନତି ମିଳିଲା। ଶ୍ରୀ କଳ୍କୀଙ୍କ ଅସୀମ କୃପାରୁ ଆମେ ବାଙ୍ଗାଲୋରରେ ଏକ ଜମି କିଣିବା ପାଇଁ ଏବଂ ସେଥିରେ 3 ବିଏଚ୍କେର ଏକ ଘର କରିବା ପାଇଁ ସକ୍ଷମ ହେଲୁ, ଯାହା ପାଇଁ ଆମେ କୌଣସି ଋଣ ମଧ୍ୟ କରିନଥିଲୁ। ଚଳିତ ବର୍ଷ ଯେତେବେଳେ ଆମେ ବର୍ଷର ସମସ୍ତ ଯଜ୍ଞଗୁଡ଼ିକ ପାଇଁ ପଞ୍ଜୀକରଣ କଲୁ, ସେତେବେଳେ ଆମର ବାଙ୍ଗାଲୋରରେ ଥିବା ୫୦ ଲକ୍ଷ ଟଙ୍କା ମୂଲ୍ୟର ଏକ ସମ୍ପତ୍ତି ପାଇଁ ଚାଲିଥିବା ମକଦ୍ଦମା ଆମ ତରଫରୁ କୌଣସି ପ୍ରଚେଷ୍ଟା ବିନା ସମାଧାନ ହୋଇଗଲା ଏବଂ ରାୟ ଆମ ସପକ୍ଷରେ ଦିଆଗଲା। ଏକ ସାଧାରଣ ପାରିବାରିକ ପୃଷ୍ଠଭୂମିରୁ ଆମର ବର୍ତ୍ତମାନର ସମୃଦ୍ଧିଶାଳୀ ଜୀବନଶୈଳୀକୁ ପରିବର୍ତ୍ତନ ଏବଂ ମଝିରେ ମଝିରେ ବିଦେଶ ଯାତ୍ରା କରିବାର ସୌଭାଗ୍ୟ ପ୍ରାପ୍ତ କରିବା ବେଳେ ଶ୍ରୀ କଳ୍କୀ ଅସୀମ ଅନୁକମ୍ପା ପ୍ରଦାନ କରିଛନ୍ତି ଏବଂ ଯଜ୍ଞଗୁଡ଼ିକରୁ ମିଳୁଥିବା ଅନୁଗ୍ରହ ଯୋଗୁଁ ସବୁକିଛି ସମ୍ଭବ ହୋଇପାରିଛି। ହେ ମୋର ପ୍ରିୟତମ କଳ୍କୀ, ଆପଣ ମୋତେ ପ୍ରଦାନ କରିଥିବା ଅପାର ଅନୁଗ୍ରହ ପାଇଁ ମୁଁ ଆପଣଙ୍କୁ ଚରଣ କମଳରେ ଚିରକୃତଜ୍ଞ।